ZEE5 app download करें और देखें पूरे एपिसोड बिल्कुल फ्री।
ସେ ସବୁରୁ ମତେ ଫରକ ପଡ଼େ ତାହେଲେ?
ନାଇଁ ଦୁର୍ଗା, ଏମିତି କହିଦେଲେ ହେଇଯିବନି। ତମକୁ ଯଦି ଫରକ ପଡ଼ିଥାନ୍ତା ନା, ତାହେଲେ ତମେ ଭଲ ପାଇବାକୁ କେବେ ଅସମ୍ମାନ କରିନଥାନ୍ତ। ମତେ କ'ଣ ଲାଗୁଛି ଜାଣିଛ? ବୋଧହୁଏ ତମେ ଏସବୁ ଜାଣିନ, ମାନେ ଯୋଉ ଭଲ ପାଇବା, ପ୍ରେମ। ଏଇଟା ତ ଡିଭୋର୍ସ ପେପର, ତମେ କ'ଣ ଏଥିରେ ସାଇନ୍ କରିଦେଇଛ?
ନା, କି ସାଇନ୍ କରିବିନି ମଧ୍ୟ। ମୁଁ ତମକୁ ଡିଭୋର୍ସ ଦେବିନି। ଆମେ ବଞ୍ଚୁଛେ ଥରକ ପାଇଁ ଆଉ ବାହା ହଉଛେ ଥରକ ପାଇଁ। ଏ ପବିତ୍ର ବନ୍ଧନକୁ କେବେ ବି ଭାଙ୍ଗି ଯିବାକୁ ଦେବେନି।
ଆଉ ପ୍ରେମ, ପ୍ରେମ ବି ତ ଥରେ ହିଁ ହୁଏ ନା ଦୁର୍ଗା, ଯୋଉଟା ମୁଁ ତମକୁ କରିଛି, ସେଇଥିପାଇଁ ତ ତମକୁ ବାହା ହେଇଥିଲି। କିନ୍ତୁ ଏ ବାହାଘର ତମ ପାଇଁ ଥିଲା ଗୋଟେ କେବଳ ଗୋଟେ ବନ୍ଧନ। ଏ ବନ୍ଧନରୁ ତମେ ମୁକ୍ତି ଚାହୁଁଥିଲ ନା, ଅଣନିଶ୍ୱାସୀ ହେଇ ପଡ଼ିଥିଲ ଏ ବନ୍ଧନରୁ। ତ ତମେ ତ ଯାହା ଚାହିଁଲ ମୁଁ ତ ସେୟା ହିଁ କଲି। ତାହେଲେ ଏବେ ତମେ ଏ ରିଲେସନକୁ ଦି ଏଣ୍ଡ କ'ଣ ପାଇଁ କରିଦଉନ? ମୁଁ ତମକୁ ମୁକ୍ତି ଦେବା ପାଇଁ ସବୁ ରାସ୍ତା ଖୋଲି ଦେଇଛି। କୁହ ଦୁର୍ଗା, ତମେ ପେପରରେ ସାଇନ୍ କରି ନିଜକୁ କାହିଁକି ମୁକ୍ତି ଦଉନ? କୁହ, ତମେ ମତେ ଏବେ ବି ଭଲ ପାଅ ନା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।